ମଣିଙ୍କ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜାରି ରହିଛି କଟକଣା। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ହୋଇଥିବା ବେଳେ ସେପଟେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପାଞ୍ଜି ଅନୁଯାୟୀ ତୃତୀୟ ପାଳି ପାଳନ କରାଯାଉଛି। ମହାମାରୀ କରୋନାର ଭୟାବହତାକୁ ନେଇ ସମସ୍ତ ଶିବାଳୟରେ କାଉଡ଼ିଆଙ୍କ ଜଳାଭିଷେକ ଉପରେ ରୋକ ଲଗାଇଛନ୍ତି ସରକାର। ତାହା ସହ ସମସ୍ତ ଜଳ ଉତ୍ସ, ନଦୀ ଓ ପୁଷ୍କରିଣୀରେ ଯେପରି କୌଣସି କାଉଡ଼ିଆ ଜଳ ନ ଉଠାଇବେ, ସେଥିପାଇଁ କଟକଣା ଜାରି କରାଯାଇଛି। ହେଲେ ଅଗଷ୍ଟରେ କଟକଣାକୁ କୋହଳ କରାଯିବା ସହ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଏପଟେ ଶ୍ରାବଣୀ ଯାତ୍ରା ଜାରି ରହିଥିବାରୁ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାବା ଆଖଣ୍ଡଳମଣିଙ୍କ ମନ୍ଦିର କଟକଣା ବଳବତ୍ତର ରଖିଛି ପ୍ରଶାସନ। ଫଳରେ ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର ପରିସର। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।